ପିତୃତର୍ପଣ କାର୍ଯ୍ୟକୁ ମୁଁ କରିବି ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନ ଚାଲିଯିବି ମୁହିଁ।
ଚିତ୍ରକଳାକୁ ସଙ୍ଗରେ।
ଏ କଣ? ଜଳ କାହୁଁ ପଡ଼ିଲା ମୋ ତର୍ପଣରେ ଆସି? ଉପରକୁ ପକ୍ଷୀ କେହି କଲା ମଳତ୍ୟାଗ? କାହିଁ ଆକାଶରେ ନ ଦିଶଇ ଏକ ପକ୍ଷୀ। ତେବେ ଜଳ ପଡ଼ିଲା କେଉଁଠୁ?
ବିଶ୍ୱାମିତ୍ର ନ ପାରିଲ ଜାଣି ପାଦଥିବା ଜଳ ବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର।
କିଏ ସେହି ମୂର୍ଖ ପକାଇଲା ପାଦ ଛିଟା ପାଣି, ତର୍ପଣକୁ ମୋର କଲା ଅପବିତ୍ର? ଯେଉଁ ତର୍ପଣକୁ ଗ୍ରହଣ କରି ମୋର ପିତୃପିତା ପଡ଼ିଲେ ନର୍କରେ।
ତୁ ଜାଣିନୁ ପୁତ୍ର, ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରାଙ୍ଗଦ ପର ଶରଣ ଦେଇଛି ଗଙ୍ଗା ଜଳେ, ତାହାର ପାଦ ଟିକା ଯାଇ ପଡ଼ିଲା ତର୍ପଣରେ ତୋହର।
ମୂର୍ଖ ଚିତ୍ରାଙ୍ଗଦ, ପ୍ରେମରେ ଉନ୍ମାଦ ମୂର୍ଖ, ପାଦ ଛିଟା ପାଣି ପକାଇଲୁ ତର୍ପଣରେ ମୋହର। ଯେଉଁ ତର୍ପଣକୁ ଗ୍ରହଣ କରି ମୋର ପିତୃପିତା ପଡ଼ିଲେ ନର୍କରେ, କୁହ, କୁହନ୍ତୁ ପିତା, କିପରି ତୁମେ ନର୍କରୁ ହୋଇବ ଉଦ୍ଧାର? ତେବେ ଯାଇ ମୋର ମନସ୍କାମନା ହୋଇବ ପୂରଣ।
ତୁ ପାରିବୁ ପୁତ୍ର, ତୁ ପାରିବୁ, ଆମ୍ଭକୁ ନର୍କ ଉଦ୍ଧାର କରିପାରିବୁ। ତେବେ ଶୁଣ, ଯେ ପୁଣ୍ୟବର ଯାଇଛି ପାଦ ମୋର, ତେବେ ଯାଏ ଆମ୍ଭେମାନେ କରିବୁ ସେଇ ଇଚ୍ଛାରେ ଆମ୍ଭ ପୂରଣ।
ନିଶ୍ଚୟ। ଏ ଶୁଣ ତୁମ୍ଭ।
ପିତୃକୁଳ, ଏ ସତ୍ୟ ଶୁଣ ତୁମ୍ଭ ପିତୃକୁଳ, ଏ ସତ୍ୟ। ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଉପବୀତ ଛୁଇଁ କହେ ତ୍ରୟବାର ସତ୍ୟ। ଉପବୀତ ଛୁଇଁ କହେ ତ୍ରୟବାର ସତ୍ୟ। ଏ ନ ଆଣିବେ ଯେବେ କାର୍ଯ୍ୟ ନହିବ ମୋହର। 7 ଦିନ ମଧ୍ୟେ ଆଣି ଚିତ୍ରାଙ୍ଗଦ ତାହାର ରକ୍ତରେ ମୁହିଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃ ପିତା। ଚିତ୍ରାଙ୍ଗଦ ରକ୍ତ ସଙ୍ଗେ ଶୀଘ୍ର ତାର ସଙ୍ଗେ ଶୀଘ୍ର ତାର। ଆଣିବି ଯେବେ କାର୍ଯ୍ୟ ନହିବ ମୋହର। ଅନ୍ନଳ ପଶି ଜୀବନ ହାରିବି ମୋହର। ସେହିଦିନ ଲୋପ ହେବ ସତ୍ୟ କହିବା।
ବେଶ, ସେହି ଦିନ ପର୍ଯ୍ୟନ୍ତ ଆମ୍ଭେମାନେ କରିବୁ ଅପେକ୍ଷା। ନଷ୍ଟକୁ ଶିର ଆମ୍ଭକୁ କରିବୁ ଉଦ୍ଧାର।